ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନରଦେହ ବହି ତାଙ୍କୁ କଳିବା ନୁହେଁ। ଏଉଠୁ ପରସା ଯାଉଥିଲା ପ୍ରେମର ବାର୍ତ୍ତା, ବିଶ୍ୱ ଶାନ୍ତି ପାଇଁ ଶୁଭୁଥିଲା ଶାନ୍ତି ଓ ମୈତ୍ରୀର ସ୍ୱର। ଶୂନ୍ୟ ଭଜନ ଓ ଜଣାଣର ପ୍ରତିଟି ଶବ୍ଦରେ ମହକୁଥିଲା ଦିବ୍ୟ ଜ୍ଞାନ। ଆଜି ବି ଅହରହ ଶୁଭୁଛି ଦୁଃଖୀ ମଣିଷର ଦୁଃଖରେ ଦୁଃଖୀ ହେବା ସହ ସମଗ୍ର ପ୍ରାଣୀ ଜଗତ ପାଇଁ ଦୟାଭାବର ବାର୍ତ୍ତା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଭଳି କବିତା ଦ୍ୱାରା ବିଶ୍ୱ ଦରବାରରେ ନାଁ କରିଥିବା ସନ୍ଥ ଭୀମଭୋଇ କେବଳ ସ୍ମୃତି ଚିନ୍ତାମଣି ଗ୍ରନ୍ଥରେ ସୀମିତ ନଥିଲେ। ଓଡ଼ିଆ ସାହିତ୍ୟ ପାଇଁ ସୃଷ୍ଟି କରିଥିଲେ ଅନେକ କାଳଜୟୀ ଲେଖା, ଯେଉଁ ଲେଖାଗୁଡ଼ିକ ସମାଜରେ ଏକ ବୈପ୍ଳବିକ ଚେତନା ସୃଷ୍ଟି କରିବା ସହ ମହିମା ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରାଇଛି।
ଆଜି ଦିନରେ ପ୍ରଭୁ ମହିମା ସ୍ୱାମୀ ଜୋରନ୍ଦା ଗାଦି, ଢେଙ୍କାନାଳ ଜିଲ୍ଲାରେ ଜୋରନ୍ଦା ଗାଦିରେ ଧୁନି ସ୍ଥାପନା ପ୍ରଥମ କରିଥିଲେ। ଦ୍ୱିତୀୟରେ ଆମ ସନ୍ତ କବି ଭୀମ ଭୋଇ ଏହି ଖଲିଆପାଲି ସ୍ଥିତରେ ତାଙ୍କର ଦେହତ୍ୟାଗ କରିଥିଲେ। ସେଥିପାଇଁ ଆମ ସାଧୁ ସନ୍ଥ ଜଗତ ଭଗତ ଲାଗି ପ୍ରାର୍ଥନା କରି କରି ଆଜି ଦିନରେ ଏଠାରେ ଧୁନି ସ୍ଥାପନା କରି କରି ପ୍ରଭୁଙ୍କ ଶରଣ ଯାଇକରି ତାଙ୍କ ଶରଣରେ ଆମେ ସମସ୍ତେ ଜଗତର ଭଗତ ଲାଗି ପ୍ରାର୍ଥନା କରୁଛୁ।
ବର୍ଷକ ମାଘ ମେଳାରେ ଏ ସମାଧି ପୀଠ ଥରେ ଖୋଲା ଆସି, ଯେନୁ କି ତାନେ ହଜାର ହଜାର ଭକ୍ତ ଦେଶ ବିଦେଶରୁ ଆଉଛନ୍ ଏବଂ ସେମାନେ ଇ ମାଘ ମେଳାକେ ଡାକି ଦେସନ୍। ଏହା ହଉଛେ ମୁକ୍ତି ମାର୍ଗର ଦିନ ଏବଂ ଆମକୁ ଭଲ ଲାଗ୍ସି। ଯେନ୍ମାନେ ବି ଯେନ୍ ଭକ୍ତମାନେ ମାନସିକ କରୁଛନ୍, ସେମାନେ ନିଶ୍ଚୟ ତାନେ ଉପକୃତ ହଉଛନ୍ ବୋଲି ଭଗବାନ ତାନେ ତାହାକୁ ଦୟା କରୁଛନ୍ ତାନେ।
ସୁବର୍ଣ୍ଣପୁର ଜିଲ୍ଲାର ଏହି ଖଲିଆପାଲି ପୀଠ ହିଁ ତାଙ୍କର ସିଦ୍ଧି ଓ ସାଧନାର ପୀଠ, ଯେଉଁଠି ମାଘ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ କରି 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ ବିରାଟ ମାଘ ମେଳା। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଆଡମ୍ବରରେ ଆୟୋଜନ ହେଉଛି ମାଘ ମେଳା, ଯାହାକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି।
ମାଘମେଳା ପୂର୍ଣ୍ଣିମା ଭୀମ ଭୋଇ ସମାଧି ପୀଠରେ ପାଳନ କରାହେଉଛି। ଏଇଟା ବାର୍ଷିକ ମେଳା। ଏଠିରେ ବହୁତ ଦେଶ ବିଦେଶ ରାଜ୍ୟରୁ ଭୀମ ଭୋଇଙ୍କ ସମାଧି ପୀଠକୁ ବାର୍ଷିକ ଥରେ ତାଙ୍କର ସମାଧି ମନ୍ଦିର ଖୋଲା ରହେ ବୋଲି ସବୁ ଭକ୍ତମାନେ ଦର୍ଶନ କରନ୍ତି। ଆଜି 108 ଅଖଣ୍ଡ ଜୀବ ଝାଡ଼ ଦୀପ ପ୍ରଜ୍ୱଳନ କରାହୁଏ, ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନା ହୁଏ। ଜଗତ ଭଗତ କଲ୍ୟାଣ ନିମନ୍ତେ ସମସ୍ତେ ସାଧୁ ସନ୍ଥ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଜଗତର କଲ୍ୟାଣ ହଉ, 56 କୋଟି ଜୀବ ଜଗତର ମଙ୍ଗଳ ହଉ, ସଂସାର ସୁଖୀ ରଖନ୍ତୁ। ଏହି ପ୍ରାର୍ଥନା ପରେ ପ୍ରଭୁଙ୍କୁ ସବୁବେଳେ ନିବେଦନ କରି ତାଙ୍କର ମେଳା କାର୍ଯ୍ୟକ୍ରମ ବହୁ ଉତ୍ସାହ ସହିତ ଭଜନ କୀର୍ତ୍ତନ ସବୁ କରି ମେଳା ଆରମ୍ଭ ଶେଷ ପର୍ଯ୍ୟନ୍ତ ବହୁ ସମାରୋହରେ ଭକ୍ତମାନେ ଯୋଗ ଦେଇ ମେଳାକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତି।
ସନ୍ଥ ଭୀମଭୋଇ ଥିଲେ ମାନବବାଦୀ ମହିମା ଧର୍ମର ପ୍ରମୁଖ ପ୍ରଚାରକ ଓ ଅନେକ ଶୂନ୍ୟ ଭଜନର ସ୍ରଷ୍ଟା। ସୁବର୍ଣ୍ଣପୁର ମାଟି କବିକୁ ପାଇ ଧନ୍ୟ ହୋଇଛି। କବିଙ୍କ ସିଦ୍ଧି ଓ ସାଧନାର ପୀଠ ଖଲିଆପାଲିର ଏହି ମନ୍ଦିର ସବୁ ସମୟରେ ବନ୍ଦ ରହୁଥିବା ବେଳେ କେବଳ ଏହି ସମୟରେ ଖୋଲା ରୁହେ। ଏଣୁ ମାଘମେଳା ସମୟରେ ଶୂନ୍ୟ ବ୍ରହ୍ମ ଅଲେଖ ମହିମାଙ୍କ ଆଶୀର୍ବାଦ ପାଇବା ସହ ସନ୍ଥଙ୍କ ପାଦୁକା ଦର୍ଶନ କରିବାକୁ ଛୁଟିଛି ଭକ୍ତଙ୍କ ସୁଅ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସନ୍ଥଙ୍କ ପବିତ୍ର ସମାଧି ପୀଠରେ ଅନୁଷ୍ଠିତ ହୋଇଛି ସାରସ୍ୱତ ସମାରୋହ।
ବିରାଟ ମାଘମେଳା ଯାତ୍ରା 2024 ଆଜି ଅନୁଷ୍ଠିତ ହେଇଛେ। ଆଜି ହଉଛେ ପୁଣ୍ୟତିଥି, ଚତୁର୍ଦ୍ଦଶୀ ତିଥି। ଏଥିର୍ଲାଗି ଆମେ ବହୁତ ବହୁତ ଭଲ ଭାବେ ଆୟୋଜନ କରିଛୁଁ, କେନ୍ତାକରି ଆମର ଭକ୍ତବୃନ୍ଦ, ଆମର ଯେନ୍ ଆମର ଡିଷ୍ଟ୍ରିକ୍ଟ କାଣା ସାରା ଓଡ଼ିଶାର ଲୋକ ଆସିଲେ ବି ଭଲସେ କେନ୍ତାକରି ବୁଲି ବୁଲାକରି ଯାତ୍ରା ଦେଖିକିରି ମୌଜ ମସ୍ତି କରିକିରି ଯିବେ, ସେଥିଲାଗି ଆମେ ଭଲ ଆୟୋଜନ କରିଛୁଁ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର କୁମାର ହୋତାଙ୍କ ରିପୋର୍ଟ, ଓଟିଭି।